ମନରେଗା ଯୋଜନାରେ ଟଙ୍କା ଜାତିଭେଦ ପୈଠ। 3 ଘଣ୍ଟା ଧରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ଯତୀନ୍ଦ୍ର ସେନାପତି ନେତୃତ୍ୱରେ ଆଜି ବହୁ ସଂଖ୍ୟକ ଭାବେ କୁଲି ମଜୁରିଆ ଶ୍ରମିକମାନେ ଗୋଳାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କ କହିବା ଅନୁସାରେ, ମନରେଗା କାର୍ଯ୍ୟରେ ଅନେକ ସମ୍ପ୍ରଦାୟର ଲୋକମାନେ ମାସ ମାସ ଧରି ମାଟି ଖନନ କାର୍ଯ୍ୟ କରିଛନ୍ତି। ହେଲେ ପ୍ରଥମ ଆଦିବାସୀକୁ ଶୀଘ୍ର ଟଙ୍କା ପୈଠ ହେଉଛି ଏବଂ ପରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ବିଳମ୍ବରେ ଟଙ୍କା ପୈଠ ହେଉଥିବାର ସାଧାରଣ ଦାବି କରିଛନ୍ତି। ମନରେଗା କାମ କରି ମାସ ମାସ ଧରି ଟଙ୍କା ପାଉନଥିବା ଲୋକେ ଭୋକ ଉପାସରେ ଆଶ୍ରୟ ନେଉଥିଲା ବେଳେ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ସେହି ଶ୍ରମିକମାନେ ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନକଟିକାନି ପଞ୍ଚାୟତର ସରକାରୀ କାର୍ଯ୍ୟ ମାସ ମାସ ଧରି ସମ୍ପୂର୍ଣ୍ଣ ନ ହେଉଛି, ଖୋଦ୍ ସରପଞ୍ଚ ଯତୀନ୍ଦ୍ର ସେନାପତି ଅଭିଯୋଗ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଦ୍ ଧରି ଦାବିପତ୍ର ଦାଖଲ କରିଥିଲେ। ବିଡିଓ ସିଗ୍ନାରୀ ପ୍ରଧାନ ତୁରନ୍ତ ଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସରପଞ୍ଚ ସମେତ ସମସ୍ତ ଶ୍ରମିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ସହିତ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସେ ରୋଡ ଚାହୁଁଛନ୍ତି, କିନ୍ତୁ ଆମର NRM ଗୋଟେ କମ୍ପୋନେଣ୍ଟଟା ମେଣ୍ଟେନ୍ ହୁଏ, ଯେଉଁଟାକି 75% ମେଣ୍ଟେନ୍ ହେବା କଥା। ତ ଯଦି ଆମେ ରୋଡ ବି କେତେଟା ଦେଇଥାଉ, ତ ସେପଟେ ଏପ୍ରୁଭ୍ ହେଇକି ଆସେନି, ଯେହେତୁ ସେଟା NRM component ଭିତରେ ଯାଉନି। ତ ଆମେ ଦେଖିଦେବା, ଯେହେତୁ ସରପଞ୍ଚ ବାବୁ କହୁଛନ୍ତି ତିନି ଥର ସିକ୍ୟୁର ହେଇଛି, ମାନେ ଆମର ପଠା ହେଇଥିବ ନିହାତି। ଆମେ ଦେଖିବା, ଯଦି ଏପ୍ରୁଭ୍ ହେଇଛି ତ କାମ ଷ୍ଟାର୍ଟ କରିଦେବା। ଯଦି ଏପ୍ରୁଭ୍ ହେଇନି, ତାହେଲେ ଆମେ ଆଉ ଥରେ ତାକୁ ପ୍ରୋସେସିଂ କରିବା। ଟିକେ ଚେକ୍ କରିଦେଲେ ଜଣାପଡ଼ିବ ଆଜ୍ଞା, ଆମେ ଚେକ୍ କରିନେ ନା।
ନାଇଁ ମ୍ୟାଡ଼ାମ, ଏବେ ଦେଖ, ସାଙ୍ଗେ କାମ କରୁଛେ, ଗୋଲ କାମ କରୁଛେ, ଡମ୍ କରୁଛେ, ଯେ ବି କାମ କରୁଛେ, ଲେକିନ ତାଙ୍କେ ଜଣେ କରୁଛେ, ଜଣେ ନାଇଁ ବୋଲବାର। ଜାତିଭେଦ କେନ୍ତା କରୁଛନ୍ ଏଟା କାମ?
ନାଇଁ, ଶୁଣନ୍ତୁ, ଆମେ
ଏଟା ଆପଣଙ୍କର ବ୍ଲକର ପ୍ରୋସେସ କି ତାର?
ନା, ପୁରା ଓଡ଼ିଶାର, ପୁରା ଇଣ୍ଡିଆର ପ୍ରୋସେସ୍ ଏଟା।
ପ୍ରୋସେସ।
ଗଭର୍ଣ୍ଣମେଣ୍ଟ ପଲିସିଟା ସେଟା ଆମେ କାଷ୍ଟ ବେସିସ୍ରେ କରୁନେ। କଥା ହେଲା, ଆମର ଦୁଇଟା ଆକାଉଣ୍ଟ ରହୁଛି, ତ ସେଇ ଆକାଉଣ୍ଟରେ ଗୋଟେ ଷ୍ଟେଟ୍ ଆକାଉଣ୍ଟ, ଗୋଟେ ସେଣ୍ଟ୍ରାଲ ଆକାଉଣ୍ଟ। ଆମର ଯେହେତୁ ମାଇଗ୍ରେସନ୍ ଫ୍ରଣ୍ଟ ପର୍ଟିକୁଲାରଲି, ତ ସେଇ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି ଯେ କାହାକୁ ଆଗ ପଡ଼ିଯାଉଛି, କାହାକୁ ପଛେ ପଡ଼ୁଛି। ଅଦରୱାଇଜ ଆମେ FTOଟା ଗୋଟେ ଟାଇମ୍ରେ କରିଥାଉ, ନହେଲେ ଆମର ସେ ଯୋଉ T5 cross
କିନ୍ତୁ କାମଟା ହଉଛି ଏକା ସାଙ୍ଗେ କାମ ହଉଛି, କିନ୍ତୁ ପେମେଣ୍ଟ ପାଉଛନ୍ତି।
ମୋ କଥା ଗୋଟେ ଶୁଣୁନ୍ ସାର୍, ଗଭର୍ଣ୍ଣମେଣ୍ଟ ସରକାର କହୁଛେ ଯେ T5 ର ସବୁ ଅବଲମ୍ବନ କରୁଛନ୍ କେ ଷ୍ଟାଫ ମାନେ? ମୁଇଁ ଗୋଟେ କୋଶ୍ଚିନ୍ କରୁଛେ ଆଜ୍ଞା, ମୁଁ ସରକାର କାଁଟା ଅବଲମ୍ବନ କରୁଛନ୍ ଆଜ୍ଞା? ମୁଁ ସରକାରକେ ପଚରାବାକେ ଚାହୁଁଛେ, ସରପଞ୍ଚ ହିସାବରେ ଚାହୁଁଛେ, କାଁଟା ଆମକେ ଗୋଟେ ମାନେ ନେଇ କହେ ନା ସେ କଥା, ମାନେ ପଛର କଥା କହିବି ପରେ।